Hello my dear friends, welcome to Swarna Kitchen. ଆଜି ମୁଁ ସଜନା ଶାଗର ଏକ ହେଲ୍ଦି ରେସିପି ନେଇ ଆସିଛି, ଯାହାକି ବ୍ଲଡ଼ ପ୍ରେସର ପାଇଁ ବହୁତ ଦରକାରୀ। ଏଠି ମୁଁ ସଜନା ଶାଗ ବାଛି ଧୋଇକି ରଖିଛି। ଗୋଟେ ବାଉଲ ଅଟା ନେଇଛି, କଟା ପିଆଜ, କଟା କଞ୍ଚା ଲଙ୍କା ରଖିଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା ରଖିଛି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ସଜନା ଶାଗକୁ ଦେବା। ଅଳ୍ପ କିଛି ପିଆଜ ଆଉ କଟା କଞ୍ଚା ଲଙ୍କାକୁ ଦେବା। ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିବା। ଏଥର ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଗୋଟା ଜିରା ଦେବା। କଟା ପିଆଜ ଆଉ କଟା କଞ୍ଚା ଲଙ୍କାକୁ ଦେବା। ଏସବୁକୁ ଭାଜିବା। ଏଥର ସଜନା ଶାଗ ପେଷ୍ଟକୁ ଆଡ଼୍ କରିବା। ଏଥର ମସଲା ଗୁଣ୍ଡ ସବୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗ ସିଝିବା ଯାଏଁ ଏହାକୁ ଭାଜୁଥିବା। ଏହାର କଲର୍ ଚେଞ୍ଜ ହେଇଗଲାଣି, ଏସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ମୁଁ ଅଟାରୁ do prepare କରି ରଖିଥିଲି, ଏହାକୁ ଗୁଳା କରିବା। ଏହାକୁ ପୁରୀ ପରି ଛୋଟ ଛୋଟ ବେଲି ନେବା। ଏଥର ଷ୍ଟଫିଂକୁ ଦେଇଦେବା। ମୁଁ ଯେଉଁଭଳି ଫୋଲ୍ଡ କରୁଛି ସେଇଭଳି କରିନେବା। ଏଇଭଳି ସବୁ କରିନେବା। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଏସବୁକୁ ସାଲୋ ଫ୍ରାଏ କରିବା, ଚାହିଁଲେ ବି ଡିପ୍ ଫ୍ରାଏ କରିପାରିବେ। ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼୍କୁ ଓଲଟାଇ ଦେବା। ହୋଇଗଲାଣି, ଏସବୁ କାଢ଼ିଦେବା। ଏହାକୁ ଗରମ ଗରମ ସର୍ଭ କରିବା। ଯଦି ଆଜିର ନୂଆ ସଜନା ଶାଗ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ।